ଚମକାଇ ଦେଇଛି ମା ମଝିଘରିଆଣୀ ଦେବୀଙ୍କ ହୁଣ୍ଡିର ରେକର୍ଡ। ତେବେ ଏଥର ହୁଣ୍ଡିରୁ ବାହାରିଛି ନଗଦ ୧,୫,୫୨,୦୦୦ ଟଙ୍କା ସହ ପୁଳା ପୁଳା ସୁନା ରୂପା ଆଉ 23ଟି ବିଦେଶୀ ନୋଟ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡିର ଅର୍ଥ ଗଣତି ଶେଷ ହୋଇଛି। ବିଭିନ୍ନ ସାମାଜିକ ସଂଗଠନର ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ରହିଥିଲେ। ମାଙ୍କ ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଥିଲା। ଦୀର୍ଘ 10 ଘଣ୍ଟା ପରେ ହୁଣ୍ଡିରୁ ନଗଦ ୧,୫,୫୨,୮୫୨ ଟଙ୍କା, ତେବେ 2 କେଜି 150 ଗ୍ରାମ ରୂପା, 30 ଗ୍ରାମ ସୁନା ବାହାରିବା ସହିତ 23ଟି ବିଦେଶୀ ଓ ଅଚଳ ନୋଟ୍ ବି ବାହାରିଛି। ସଂଗ୍ରହର ସମସ୍ତ ଅର୍ଥ ସୁନା ରୂପା ମନ୍ଦିର ପରିସରରୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ରାୟଗଡ଼ା ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର ହୋଇଛି। ତେବେ ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା ସାମିଲ ହୋଇଥିଲେ।
ଆଜି ଭକ୍ତମାନଙ୍କର ଦାନ ହୁଣ୍ଡିରୁ ଆମେ ନେଇକି ଯେଉଁଟା ଆମେ 9ଟା ହୁଣ୍ଡି ଓପେନ୍ କରିଥିଲୁ, ଗଣତି କାର୍ଯ୍ୟକ୍ରମ ସକାଳ 9ଟା ବେଳକୁ ଆରମ୍ଭ ହେଇଥିଲା। ସକାଳ 9ରୁ ବର୍ତ୍ତମାନ ଏବେ 6ଟା ପର୍ଯ୍ୟନ୍ତ ଆମ ଗଣତି କାର୍ଯ୍ୟକ୍ରମ ଚାଲିଲା ଏବଂ ଶେଷ ପର୍ଯ୍ୟାୟ ବେଳକୁ ଆମେ ନେଇକି ଟଙ୍କା ଆମେ ପାଇଲୁ ୧,୫୫,୫୨,୮୪୫ ଟଙ୍କା ଏବଂ ସୁନା ଆକାରରେ ପାଇଲୁ ଆମେ ନେଇକି 30 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 2 କେଜି 150 ଗ୍ରାମ ପାଇଛୁ ଏବଂ ଯେଉଁଟା ଫରେନ୍ କରେନ୍ସି ଯାକ 23 ଖଣ୍ଡ ନୋଟ୍ ପାଇଛୁ ଏବଂ ପୁରୁଣା ନୋଟ୍ ବି ଆମେ ନେଇକି ପାଇଛୁ, ଯେଉଁଟାକି ନୋଟ୍ ବନ୍ଦୀ ବେଳକୁ ଯେଉଁଟା ନୋଟ୍ ଗୁଡ଼ାକ ଅଚଳ କରିଥିଲେ, ସେ ଭିତରୁ 500 ଟଙ୍କା ନୋଟ୍ ଗୋଟେ ପାଇଛୁ, 1000 ଟଙ୍କା ନୋଟ୍ 2 ଖଣ୍ଡ ପାଇଛୁ ଏବଂ 2000 ଟଙ୍କା ନୋଟ୍ ଗୋଟେ ଖଣ୍ଡ ପାଇଛୁ।
ଦାନହୁଣ୍ଡିରୁ ବାହାରିଥିବା ଅର୍ଥ ମନ୍ଦିରର ଉନ୍ନତିକରଣ, ପରିଚାଳନା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହେବ ବୋଲି ମନ୍ଦିର ପରିଚାଳନା ଟ୍ରଷ୍ଟର ସଭାପତି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।